ରାୟଗଡ଼ାରେ ନଦୀ ମଝିରେ 3 ଘଣ୍ଟା ଫସି ରହିଲେ ମା ଓ 3 ବର୍ଷର ପୁଅ। ନଦୀ ଆରପଟ ଜଙ୍ଗଲକୁ ଯାଇ ଫେରିବା ବେଳେ ହଠାତ୍ ବଢ଼ିଯାଇଥିଲା ପାଣି। ଭସାଇ ନେବା ବେଳେ ବୁଦାକୁ ଧରି ଅଟକି ରହିଲେ। ଚିତ୍କାର ଶୁଣି ଦୌଡ଼ି ପକାଇ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ ଟିମ୍। ରାଷ୍ଟ୍ରପତି ଭବନରେ କଲେ ସାକ୍ଷାତ, ଜଣାଇଲେ ଶୁଭେଚ୍ଛା। ଦେଶର ଶାସନ ମୁଖ୍ୟ ଭାବରେ ନିର୍ବାଚିତ ହେବା ପରେ ଶୁଭେଚ୍ଛା ଜଣାଇବାକୁ ବାଚସ୍ପତିଙ୍କ ସହିତ ଯାଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ମୋଟ 24 ବିଧାୟକ। ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପ୍ଲାଷ୍ଟର। ଖସିପଡ଼ିଥିବା ପ୍ଲାଷ୍ଟର ଖଣ୍ଡର ଓଜନ ପ୍ରାୟ 1.5 କେଜି। ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ କେମିକାଲଯୁକ୍ତ ପ୍ଲାଷ୍ଟର ମିଳିଲା। କାଲି ଦିନ 11ଟାରେ ଠାବ କରି ଗାରଦରେ ଜିମା ଦେଇଥିବା ସୂଚନା। ପରୀକ୍ଷା ନିରୀକ୍ଷା କରି ଏଏସ୍ଆଇ ପଦକ୍ଷେପ ନେବ ବୋଲି କହିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ୟୁଏସ୍ କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟି ଖୋଲା ସମର୍ଥନ ଜଣାଇବା ପରେ ଚୀନର କଡ଼ା ପ୍ରତିକ୍ରିୟା। ନିଆଁ ସହିତ ଖେଳିଲେ ଜଳିଯିବ। ତାଇୱାନ ବିରୋଧରେ ବାଣିଜ୍ୟ କଟକଣା ସହିତ ଚାରିପଟେ ଚୀନ ମୁତୟନ କଲା ଫାଇଟର ଜେଟ୍ ଏବଂ ଯୁଦ୍ଧ ଜାହାଜ। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ପରୀକ୍ଷାମୂଳକ ବିମାନ ଉଡ଼ାଣ। ବିନା ଯାତ୍ରୀରେ କେବଳ କର୍ମଚାରୀଙ୍କୁ ନେଇ ଉଡ଼ିଲା ଇଣ୍ଡିଆ ଏୟାର ୱାନ୍। ଦିନ 10ଟା 18ରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ି ପ୍ରାୟ ଦେଢ଼ ଘଣ୍ଟା ପରେ ଜୟପୁରରେ କଲା ଅବତରଣ। ଦିଲ୍ଲୀରେ ସାଂସଦଙ୍କ ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆଜି ଲାଲକିଲ୍ଲାରୁ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲେ ଉପରାଷ୍ଟ୍ରପତି। ବାଇକ୍ରେ ତ୍ରିରଙ୍ଗା ଯାତ୍ରା କଲେ ସାଂସଦ। ସ୍କୁଟି ଚଳାଇ ଯାତ୍ରାରେ ଭାଗ ନେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନୂଆ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ ଶପଥ ନେଲେ ସୁରେଶ ଏନ୍ ପଟେଲ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପୁଣି ସ୍ୱାଭାବିକ ହେଉଛି ମୌସୁମୀ। ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବରେ 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 5 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6 ତାରିଖରେ 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷାର ଆଲର୍ଟ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଆଜି ବି ପଦକ ରେସ୍ରେ ରହିବେ ଭାରତୀୟ ଖେଳାଳି। ୱେଟ୍ଲିଫ୍ଟିଂ, ଆଥଲେଟିକ୍ସ ଉପରେ ନଜର। 5 ସ୍ୱର୍ଣ୍ଣ ସହିତ ମୋଟ 13ଟି ପଦକ ସହିତ ତାଲିକାର ଷଷ୍ଠ ସ୍ଥାନରେ ଭାରତ।